ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ବିଶ୍ୱର ବନ୍ଦ୍ୟ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ସଂଯୁକ୍ତ ଥିବା ସମସ୍ତ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଗୁରୁ ଜୟ ଜଗନ୍ନାଥ ପ୍ରଣାମ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ମା ଦିତି ଆଜି ଅନୁଭବ କରିଛନ୍ତି ଯାହା କରିଛନ୍ତି କିଛି ଠିକ୍ କରିନାହାନ୍ତି। ଅସମୟରେ ସ୍ୱାମୀ ସୁଖ କାମନା କରିଛନ୍ତି, ଭଗବାନ ଶଙ୍କରଙ୍କୁ ଅପମାନିତ କରିଛନ୍ତି, କାହିଁକିନା ଏ ଦେବତାମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଏବେ ଗର୍ଭସଞ୍ଚାର ହେଲା ପରେ ତାଙ୍କ ଭିତରେ ଭାବନା ଆସିଛି, ମୁଁ କ'ଣ କରିବା ଦରକାର, ମୁଁ କ'ଣ କଲି। ଏ ଭାବନାକୁ ଯେତେବେଳେ ତାଙ୍କର ସ୍ୱାମୀଙ୍କ ପାଖରେ ନିବେଦନ କରୁଛନ୍ତି, କଶ୍ୟପ ମୁନି ଦିତିଙ୍କି ଆଜି କହୁଛନ୍ତି, କ'ଣ ଦିଦିକି କହୁଛନ୍ତି? ଯେ ଅପରାଧ ତୋର କୃତ, ତେଣୁ ଯେ ଶୋକ ଅନୁତାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭାବ ହେଲା ହରି ଠାରେ, ଯେ ବାଦର ତୋର ମୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କଶ୍ୟପ ମୁନି ଆଜି କହୁଛନ୍ତି, ହେ ଦେବୀ, ଇଏ ଅପରାଧ ମୁଁ କରିନି, ଇଏ ଅପରାଧ ତୋ ଦ୍ୱାରା ସୃଷ୍ଟି ହେଇଛି।
ଜୟ।
ବାରଣ କରିବା ସତ୍ତ୍ୱେ ମଧ୍ୟ, ବାରମ୍ବାର ତୋତେ ବୁଝେଇବା ସତ୍ତ୍ୱେ ମଧ୍ୟ ତୁ ବୁଝିଲୁନି। ଅସମୟରେ ସ୍ୱାମୀ ସୁଖ ଇଚ୍ଛା କଲୁ ଏବଂ ମୋତେ ଆକର୍ଷଣ କରି କାମରେ ପ୍ରବୃତ୍ତ କରେଇଲୁ। ତେଣୁ ଆଜି ସେ ଅପରାଧକୁ ତୁ ଅନୁଭବ କରିପାରିଛୁ, ଚିନ୍ତା କରୁଛୁ, ସନ୍ତାପିତ ହେଉଛୁ। ତେଣୁ ଯେ ଶୋକ ଅନୁତାପ ତୋ ଭିତରେ ଶୋକ ସୃଷ୍ଟି ହେଇଛି, ଅନୁତାପ ସୃଷ୍ଟି ହେଇଛି, ଯାହା ହଉ ଇଏ ଗୋଟେ ଭଲ ଲକ୍ଷଣ। ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋର, ତୁ ଏବେ ବୁଝିଲୁ ଭଲ କେଉଁଟା ଆଉ ମନ୍ଦ କେଉଁଟା। ନିର୍ଦ୍ଦିଷ୍ଟ ଋତୁ ହେଲେ ପଶୁପକ୍ଷୀମାନଙ୍କର ମିଳନ ହୁଏ, ଅନ୍ୟ ସମୟରେ ସେମାନେ ମିଳନ୍ତି ନାହିଁ। ତେବେ ଶ୍ରେଷ୍ଠ ଜୀବ ମଣିଷ, ତାର ତ ପୁଣି ନୀତି ନିୟମ କିଛି ଅଛି। ଯଦି ନୀତି ନିୟମ କିଛି ମାନିବା ନାହିଁ, ତାହେଲେ ତ ଇଏ ସୃଷ୍ଟି ଭ୍ରଷ୍ଟ ହେଇଯିବ, ନଷ୍ଟ ହେଇଯିବ। ସାଧାରଣ ପକ୍ଷୀଟିଏ ହଉ କିମ୍ବା ପଶୁଟିଏ ହଉ, ସେମାନେ ନିର୍ଦ୍ଦିଷ୍ଟ ସମୟ ନ ଆସିଲେ ପରସ୍ପର ପତି ପତ୍ନୀଙ୍କର ମିଳନ ହୁଏ ନା। କିନ୍ତୁ ମଣିଷ ଆଜି ସମସ୍ତ ନୀତିକ୍ରାନ୍ତିକି ପୋଡ଼ିପାତି ଦେଇ ନିଆଁ କରିଦେଇଛି, ନଷ୍ଟ କରିଦେଇଛି। ତେଣୁ ଯାହାର ପରିଣାମ ତାକୁ ଭୋଗିବାକୁ ପଡ଼ୁଛି, ତାର ଜୀବନ ଦୁର୍ବିଷହ ହେଇପଡ଼ୁଛି, ମଙ୍ଗଳ ଜୀବନ ଅମଙ୍ଗଳମୟ ହେଉଛି, ଶାନ୍ତି ଜୀବନ ଅଶାନ୍ତ ହେଇପଡ଼ୁଛି, ସୁଖରେ ରହିବା ପରିବର୍ତ୍ତେ ଦୁଃଖରେ କାଳାତିପାତ କରୁଛି। ତାର ଏକମାତ୍ର କାରଣ ଆମର ବୈବାହିକ ଜୀବନ, ପତିପତ୍ନୀର ଜୀବନ ଶୃଙ୍ଖଳିତ ନୁହେଁ, ବିଶୃଙ୍ଖଳିତ ଜୀବନ। ସେଇଥିପାଇଁ ସାରା ଜୀବନ ଦୁଃଖ ଭୋଗିବାକୁ ପଡ଼ୁଛି। ତେଣୁ ଆଜି ଅନୁତାପ କରୁଛନ୍ତି ଦିତି, ମୁଁ ଯାହା କରିଛି ଠିକ୍ କରିନି। ଯେ ଭଲ ମନ୍ଦର ବିଚାର ତକ୍ଷଣ ହୋଇଲା ତୋହର, ଯେ ଭାବ ହେଲା ହରିଠାରେ ଯେବା ଆଦର ତୋର ମରେ। ମୁଁ ଏତେ ବୁଝିଲା ପରେ ତୁ ବୁଝିନଥିଲୁ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ତୋର ଆଜି ଭଗବାନଙ୍କ ପ୍ରତି ଭକ୍ତି ଆସିଛି। ଆଉ ମୋ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଛୁ, ଭଲ କ'ଣ ମନ୍ଦ କ'ଣ ବିଚାର କରିପାରୁଛୁ। ତେଣୁ ଆଜି ଏଇ କଥା ବିଚାର କରିଥିବାରୁ ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁ ତରିବେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ପୁତ୍ରଙ୍କର ମଧ୍ୟେ ହୋଇବ ବିଷ୍ଣୁ ଭକ୍ତ ସାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କଶ୍ୟପ ମୁନି କହିଲେ, ଦେବୀ, ତୁମର ମୋ ପ୍ରତି ଏଇ ଯେଉଁ ଭକ୍ତି, ଏବେ ଭଗବାନଙ୍କ ପ୍ରତି ଯେଉଁ ନିଷ୍ଠା ଏବଂ କୃତକର୍ମର ପ୍ରାୟଶ୍ଚିତ ତୁମେ ଅନୁଭବ କଲ, ତାରି ପରିଣାମ ସ୍ୱରୂପ ଏ ଯେଉଁ ଯୋଡ଼ିଏ ପୁତ୍ର ତୋର ହେବେ, ଏଇ ଦୁଇଟି ପୁତ୍ର ନିଜ କର୍ମର ଫଳସ୍ୱରୂପ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁ ତରିବେ ବେନି ଭାଇ। ଏ ଦୁଇ ଭାଇ ଯାକ ଭଗବାନ ବିଷ୍ଣୁଙ୍କର ଦ୍ୱାରା ପରମଗତି ପ୍ରାପ୍ତ ହେବେ ଏବଂ ବ୍ରାହ୍ମଣ ଅଭିଶାପରୁ ମୁକ୍ତ ହେବେ। ଏ ଦୁଇ ଭାଇ ଯାକ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁ ତରିବେ ବେନି ଭାଇ। ୟାଙ୍କୁ ପୂର୍ବଜନ୍ମରୁ ସାପ ଅଛି, ଅଭିଶାପ ଅଛି, ତେଣୁ ଭଗବାନ ତାଙ୍କୁ ଉଦ୍ଧାର କରିବା ପାଇଁ ନିଶ୍ଚୟ ଆସିବେ ଆଉ ସେ ଦୁଇ ଜଣଙ୍କୁ ଉଦ୍ଧାର କରିବେ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ ହୋଇବ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ଗୁଣ ସୁବିଚାର। ସେଇ ପୁତ୍ରମାନଙ୍କର ଯେଉଁ ପୁତ୍ର ହେବେ, ଅର୍ଥାତ ତୁମର ଯେଉଁ ପୁତ୍ର, ସେ ହେବ ପରମ ବିଷ୍ଣୁ ଭକ୍ତ। ସେମାନଙ୍କ ଠାରୁ ଚାରି ପୁତ୍ର ଜନ୍ମ ନେବେ। ତା ଭିତରେ ଗୋଟିଏ ପୁତ୍ରଙ୍କର ନାଁ ହେଉଛି ପ୍ରହ୍ଲାଦ। ହିରଣ୍ୟକଶିପୁଙ୍କର ପୁତ୍ରଙ୍କ ନାଁ ପ୍ରହ୍ଲାଦ। ତ ସେଇ ପ୍ରହ୍ଲାଦ ଏଭଳି ବିଷ୍ଣୁ ଭକ୍ତ ହେବେ ଯେ ସାରା ସଂସାର ତାକୁ ସ୍ମରଣ କରିବ ଭକ୍ତ ପ୍ରହ୍ଲାଦ ବୋଲି। ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା, ଅହରହ ପ୍ରହ୍ଲାଦ କରିତବ ଚିନ୍ତା। ଭଗବାନଙ୍କୁ ଅତ୍ର ତତ୍ର ସର୍ବତ୍ର ସେ ଦର୍ଶନ କରିବ। ସେ ଜନ୍ମରୁ ମହାପ୍ରଭୁଙ୍କୁ ସବୁଠି ଦର୍ଶନ କରିବ ଏବଂ ତାର ଭକ୍ତିର ଡିଣ୍ଡିମ, ତାର ଭକ୍ତିର ମହିମାକୁ ସାଧୁସନ୍ତ ମୁନିଋଷିମାନେ ମଧ୍ୟ ଚିନ୍ତନରେ ଆଣିବେ। ସାଧୁସନ୍ତ ମୁନିଋଷିମାନେ ମଧ୍ୟ ତା ଭକ୍ତିର କଥା ଓ ଗାଥାକୁ ଚର୍ଚ୍ଚା କରିବେ। ଅତୁଲ୍ୟ ଭକ୍ତି। ଆଉ ତାରି ପାଇଁ ଇଏ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଉଦ୍ଧାର ପାଇବେ ଆଉ ଭଗବାନ ନୃସିଂହ ମଧ୍ୟ ପ୍ରକଟ ହେବେ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହಂ। ବୋଲେ ନୃସିଂହ ଭଗବାନ କି
ଜୟ।
ସେଇ ପ୍ରହ୍ଲାଦଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ ମହାପ୍ରଭୁ ବାହାରିବେ। ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ତେଣୁ ତମର ପ୍ରପୌତ୍ର ଏଭଳି ବିଷ୍ଣୁ ଭକ୍ତ ହେବ ଯେ ଭଗବାନ ଖୁମ୍ବରୁ ବାହାରିବେ ଏବଂ ହିରଣ୍ୟକଶିପୁକୁ ବିଦାରଣ କରିବେ, ପ୍ରହ୍ଲାଦକୁ କୋଳରେ ଧରିବେ। ଏ ମହିମା, ଭଗବାନ ନୃସିଂହଙ୍କର ମହିମା ସାରା ବିଶ୍ୱରେ ବିସ୍ତାରିତ ହେବ। ତେଣୁ ଦେବୀ, ଯାହା କୂଳରେ ଜଣେ ବୈଷ୍ଣବ ଜନ୍ମ ନିଏ, ସେ 21 ପୁରୁଷକୁ ଉଦ୍ଧାର କରେ। ତା ମାଆର ସାତ ପୁରୁଷ, ତା ବାପାର ସାତ ପୁରୁଷ, ସିଏ ଯଦି ଗୃହସ୍ଥ ଆଶ୍ରମ କରେ ତାର ପତ୍ନୀର ମଧ୍ୟ ସାତ ପୁରୁଷ ଉଦ୍ଧାର କରେ। ତେଣୁ ତମେ ଚିନ୍ତା କରିବାର ନାହିଁ। ସେଇ ଯେଉଁ ପରମ ଭକ୍ତଟି ଆସିବ, ହୋଇବ ବିଷ୍ଣୁ ଭକ୍ତ ସାର ଗୋବିନ୍ଦ, ଅତୁଲ୍ୟ ଗୁଣ ସୁବିଚାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଯଶ ଇହ ଲୋକେ ଗୋବିନ୍ଦ, ବିଷ୍ଣୁ ଭକତ ଜନ ସୁଖେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ମକରନ୍ଦ ଗୋବିନ୍ଦ।
ଶୁଣି ଶ୍ରବଣେ ନିରନ୍ତର ଗୋବିନ୍ଦ, ତରିବେ ଭବ ସାଗର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କ ଠାରୁ ତାଙ୍କର ଭକ୍ତର ଚରିତ୍ର ମଧ୍ୟ ମହାନ।
ଜୟ।
ସେଇ ଯେଉଁ ପରମ ଭକ୍ତ ଅତୁଲ୍ୟ ଗୁଣ ସୁବିଚାର ହୋଇବ ବିଷ୍ଣୁ ଭକ୍ତ ସାର। ବିଷ୍ଣୁ ଭକ୍ତମାନଙ୍କ ଭିତରେ ଅତୁଳ ଭକ୍ତିର ନିଦର୍ଶନ ପ୍ରଦାନ କରିବେ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ। ତାହାର ଯଶ ଇହ ଲୋକେ ବିଷ୍ଣୁ ଭକତ ଜନ ସୁଖେ। ଏ ଲୋକରେ ବିଷ୍ଣୁ ଭକ୍ତମାନେ ତାଙ୍କର ଗୁଣକୁ ଚର୍ଚ୍ଚା କରିବେ। ଶୁଣି ଶ୍ରବଣେ ନିରନ୍ତର ତରିବେ ଏ ଭବସାଗର। ଯେଉଁ ଭକ୍ତଙ୍କର କଥା ଶ୍ରବଣ କଲେ ଏ ନର ଲୋକମାନେ ବା ମର୍ତ୍ତ୍ୟର ଲୋକମାନେ ସଂସାର ରୂପକ ସମୁଦ୍ରକୁ ତରିଯିବେ। ଭଗବାନଙ୍କ କଥା ଶୁଣିବା କଥା, କିନ୍ତୁ ଭଗବାନ ନିଜର ଭକ୍ତକୁ ଏତେ ମହାନ କରୁଛନ୍ତି ଯେ କହିଲେ ମୋ ଭକ୍ତ ମୋଠୁ ମହାନ। କାହିଁକି ନା ସାର ସଂସାର ସିନା ମୋର ଅଧୀନ, କିନ୍ତୁ ଅହଂ ଭକ୍ତୋ ପରାଧୀନ, ମୁଁ ଭକ୍ତର ପରାଧୀନ। ତେଣୁ ମହାପ୍ରଭୁ ସପ୍ତମ ସ୍କନ୍ଦ ଭାଗବତରେ ଆମେ ଆସ୍ୱାଦନ କରିବା, ପ୍ରହ୍ଲାଦଙ୍କ ପାଇଁ ଖୁମ୍ବରୁ ବାହାରିଲେ ମହାପ୍ରଭୁ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ,
ନଖମଦ୍ଭୁତ ଶୃଙ୍ଗ,
ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ,
ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗ,
କେଶବ ଧୃତ ନରହରି ରୂପ,
ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେ ଆସ୍ୱାଦନ କରୁଥିଲେ, ନିଜେ କଶ୍ୟପ ମୁନି କହୁଛନ୍ତି ଦିତିଙ୍କି, ହେ ଦିତି, ତୁମର ପିଲାମାନେ ଭଗବାନଙ୍କ କୃପାରୁ ଯେଉଁ ଯୋଡ଼ିଏ ପୁଅ ତୁମର ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଏ ଦୁଇ ଜଣ ଯାକ ଭଗବାନଙ୍କ ଦ୍ୱାରା ଏମାନଙ୍କର ଉଦ୍ଧାର ହେବ।
ଜୟ।
ଆଉ ତାଙ୍କରି ଅରସରୁ ଯେଉଁ ପିଲା ଜନ୍ମ ନେବେ ଭକ୍ତ ପ୍ରହ୍ଲାଦ, ସେ ପ୍ରହ୍ଲାଦଙ୍କ ପାଇଁ ଭଗବାନ କ'ଣ କରିବେ? ବିଷ୍ଣୁ ଭକତ ଜନ ସୁଖେ ତାହାର ଯଶ ଇହ ଲୋକେ। ସେଇ ବିଷ୍ଣୁ ଭକ୍ତଙ୍କର ପରମ ଶ୍ରେୟ, ପରମ ପ୍ରିୟ, ପରମ ପ୍ରଣମ୍ୟ, ପ୍ରଣମ ନମସ୍ୟ ଭଗବାନ ନୃସିଂହ ଆବିର୍ଭାବ ହେବେ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କ ପାଇଁ। ଏଇ ଯଶ କୀର୍ତ୍ତିକି ଯିଏ କୀର୍ତ୍ତନ କରିବ, ଯିଏ ଗାନ କରିବ, ସେମାନେ ମଧ୍ୟ ସଂସାରରୁ ଉଦ୍ଧାର ପାଇଯିବେ। ଯଦି ଗୋଟିଏ ବଂଶରେ ଜଣେ ଜନ୍ମ ନେଲା ପ୍ରହ୍ଲାଦ ଭଳି ପୁଅଟିଏ, ବୈଷ୍ଣବଟିଏ ଜନ୍ମ ନେଲା, ତାର 21 ପୁରୁଷକୁ ସେ ଉଦ୍ଧାର କରିବ। ତେଣୁ ମା ଶୁଣିକିରି ଏକଥା କୃତ୍ୟ କୃତ୍ୟ ହେଇଗଲେ। କାହିଁକି ନା ଜାଣିଲେ ଯାହା ବି ହଉ, ଯଦି ମୋର ଯୋଡ଼ିଏ ପୁଅକୁ ଭଗବାନ ଉଦ୍ଧାର କରିବେ, ମହାପ୍ରଭୁ ଅବତାର ନେବେ ମୋ ପିଲାଙ୍କ ପାଇଁ, ୟାଠାରୁ ସେ ରାକ୍ଷସ ପଛେ ହୁଅନ୍ତୁ, କିନ୍ତୁ ପ୍ରଭୁ ତାଙ୍କୁ ଉଦ୍ଧାର କରିବେ, ଏତେ ବଡ଼ ଭାଗ୍ୟ କାହାର ଅଛି? ତେଣୁ ମା ଆଜି କୃତ୍ୟକୃତ୍ୟ ହେଲେ। ପୁନଶ୍ଚ କଶ୍ୟପ ମୁନି କହୁଛନ୍ତି, ତାର ସ୍ୱଭାବ ପାଇବାରେ ଗୋବିନ୍ଦ, ଯୋଗୀଏ ସାଧିବେ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୋଇବ ହୃଦୟ ନିର୍ମଳ ଗୋବିନ୍ଦ, ଅଗ୍ନିରେ ଯେହ୍ନେ ହେମମଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହରି ସର୍ବଘଟେ ପୁରୀ ଗୋବିନ୍ଦ, ସେ ହରି ତାରେ ଦୟା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ପ୍ରସନେ ଏ ସଂସାର ଗୋବିନ୍ଦ, ଯେଣୁ ତା ନାହିଁ ନିଜ ପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତର ଚରିତ ଆସ୍ୱାଦନ କଲେ କ'ଣ ହୁଏ?
ନା ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେନେ ହେମମଳ। ହେମ କହିଲେ ସୁବର୍ଣ୍ଣ। ଅଗ୍ନିରେ ସୁନାକୁ ପୋଡ଼ିଦେଲେ ଯେମିତି ତାର ଖାଦ ଗୁଡ଼ାକ ନଷ୍ଟ ହୋଇଯାଇଥାଏ, ତାର ମଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଶୁଦ୍ଧ ସୁବର୍ଣ୍ଣ ପ୍ରାପ୍ତ ହୋଇଥାଏ, ସେମିତି ଭଗବାନଙ୍କର ଭକ୍ତଙ୍କର ଚରିତ୍ର ଆସ୍ୱାଦନ କଲେ ତାର ସ୍ୱଭାବ ପାଇବାରେ ଯୋଗିଏ ସାଧିବେ ସଂସାରେ, ଶୁଣି ଶ୍ରବଣେ ନିରନ୍ତର ତରିବେ ଏ ଭବସାଗର। ତ ଭକ୍ତମାନଙ୍କର ଗାଥା, ଭକ୍ତମାନଙ୍କର ଚରିତ୍ର, ଭକ୍ତମାନଙ୍କର କଥା ଶ୍ରବଣ କଲେ ଶରୀରର ସମସ୍ତ ଖାଦ, ସମସ୍ତ ମଳ ନଷ୍ଟ ହୋଇଯାଇଥାଏ ଆଉ ହୃଦୟ ନିର୍ମଳ ହୋଇଥାଏ। ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେନେ ହେମମଳ। ନିଆଁରେ ପଡ଼ି ଯେମିତି ସୁବର୍ଣ୍ଣର ମଇଳା ଗୁଡ଼ାକ ନଷ୍ଟ ହୋଇଯାଇଥାଏ, ପୋଡ଼ି ଯାଇଥାଏ, ଖାଦ ଗୁଡ଼ାକ ନଷ୍ଟ ହୋଇଯାଇଥାଏ, ତ ବାରମ୍ବାର ଭଗବାନଙ୍କର କଥା ରୂପୀ ଅମୃତକୁ ଆସ୍ୱାଦନ କଲେ ଆମ ଭିତରୁ ସମସ୍ତ ମଳ ନଷ୍ଟ ହୋଇଯିବ। ଯେଉଁ ଭଗବାନ ସର୍ବଗଠରେ ପୂରିକିରି ଅଛନ୍ତି, ସିଏ କୃପା କରିବେ, କରୁଣା କରିବେ। ସିଏ ଯଦି ପ୍ରସନ୍ନ ହେଇଗଲେ ତାହେଲେ ଆଉ କହିବାରେ କ'ଣ ଅଛି? ଭଗବାନ ଯାହାଙ୍କ ଉପରେ ପ୍ରସନ୍ନ ହେଲେ, ନୃସିଂହ ଭଗବାନ ପ୍ରହ୍ଲାଦଙ୍କ ଉପରେ ପ୍ରସନ୍ନ ହେଇଗଲେ, ହିରଣ୍ୟକଶିପୁକୁ ବିଦାରଣ କରି ପକାଇଲେ। ତ ସେମିତି ଯଦି ମହାପ୍ରଭୁ କରୁଣା କରି କୃପା କରି ଆମମାନଙ୍କୁ ଆମ ଉପରେ ପ୍ରସନ୍ନ ହେଇଗଲେ, ଆଉ ଆମର କ୍ଷତି କିଏ କରିପାରିବ? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ତେଣୁ କଶ୍ୟପ କହୁଛନ୍ତି, ଦେବୀ ତୁମରି ପ୍ରପୌତ୍ର, ପୁତ୍ର ଆଉ ପ୍ରପୌତ୍ର, ପୁତ୍ର ଆଉ ପୌତ୍ର, ଯେମିତି ପୁଅ ପରେ ନାତି, ତୁମରି ନାତି ପାଇଁ ଭଗବାନ ଆସିବେ। ଆଉ ନାତି ପାଇଁ ଭଗବାନ ଆସିଲେ ପିଲାଙ୍କର ତ ଉଦ୍ଧାର ଭଗବାନ ସିଧାସଳଖ ସେ ଦୁଇ ଜଣଙ୍କୁ ଉଦ୍ଧାର କରିବେ, ହିରଣ୍ୟାକ୍ଷକୁ ହିରଣ୍ୟକଶିପୁକୁ। କିନ୍ତୁ ପ୍ରହ୍ଲାଦ ପାଇଁ ଭଗବାନ ନିଜେ ଅବତାର ନେଇକରି ଜଗତର କଲ୍ୟାଣ କରିବେ। ତେଣୁ ହିରଣ୍ୟାକ୍ଷ ପାଇଁ ଭଗବାନ ବରାହ ଅବତାର ନେଲେ, ହିରଣ୍ୟକଶିପୁ ପାଇଁ ଭଗବାନ ନୃସିଂହ ଅବତାର ନେଲେ। କେଡ଼େ ବଡ଼ କଥା! ତ ଇଏ ମା ଦିତି ଆଜି ଦୁଇଟି ପୁଅଙ୍କୁ ଜନ୍ମ ଦେଇଥିଲେ, ଯେଉଁ ଦୁଇଟି ପୁଅ ପାଇଁ ଭଗବାନଙ୍କର ଯୋଡ଼ିଏ ଅବତାର ହେଲେ। ତେଣୁ ସେଇ କଥାକୁ ଶ୍ରବଣ କରି ଭାଗବତ ହେଉଛନ୍ତି ଭକ୍ତମାନଙ୍କର ଗାଥା, ଆଉ ଭକ୍ତମାନେ ହେଉଛନ୍ତି ପରମ ଭାଗବତ, ମହାଭାଗବତ। ତେଣୁ ସେଇ ପ୍ରହ୍ଲାଦ ହେଉଛନ୍ତି ଶ୍ରୀମଦ ଭାଗବତର ମହାଭାଗବତ ତତ୍ତ୍ୱ। ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଭାଗବତ ଭଗବାନଙ୍କର ଅମୃତମୟ ରସ ଆମେ ଆସ୍ୱାଦନ କରୁଥିଲେ, ଭାଗବତ ମହାଭାଗବତ। ତ ଭାଗବତ ହେଉଛନ୍ତି ଭକ୍ତମାନଙ୍କର ଚରିତ୍ର। ଭକ୍ତ କିଏ? ଯେଉଁମାନେ ହେଉଛନ୍ତି ମହାଭାଗବତ। ପ୍ରହ୍ଲାଦ ହେଉଛନ୍ତି ମହାଭାଗବତ। ପୁଣ୍ଡରୀକ, ଅମ୍ବରୀଶ, ପ୍ରହ୍ଲାଦ ଏମାନେ ତ ହେଉଛନ୍ତି ସମସ୍ତେ ମହାଭାଗବତ। ନିଜେ ଶୁକଦେବ ହେଉଛନ୍ତି ମହାଭାଗବତ, ବ୍ୟାସଦେବ ମହାଭାଗବତ। ତେଣୁ ସେ ମହାଭାଗବତ କଥା ଆଜି ସୁନ୍ଦର ଭାବରେ କଶ୍ୟପ ମୁନି କହୁଛନ୍ତି। ସେ ମହାଭାଗବତ ପୁଣି ଗୋବିନ୍ଦ ତା ଯଶ ଗାଇ ତରେ ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାତ୍ମା ମହତେ ମହତ ଗୋବିନ୍ଦ, ଭକତି ବଳେ ଶୋଧିଚିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତି ଅତିରେକେ ଗୋବିନ୍ଦ, ଅନ୍ତେ ମିଳିବ ବିଷ୍ଣୁ ଲୋକେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସାଧୁ ସନ୍ଥ ମହାତ୍ମା ମାନେ ସଦା ସର୍ବଦା ସେଇ ଭକ୍ତମାନଙ୍କର ଚରିତ୍ରକୁ ଆସ୍ୱାଦନ କରିବା ପାଇଁ ଲୋଭ ରଖନ୍ତି। ଭଗବାନ ଆଉ ଭକ୍ତ, ଜାନି ହରି ସେ ପ୍ରୀତି କରୋ, କର ହରି ଜନ ସେ ପ୍ରୀତି, ମାଲ ମୋଲ ହରି ଦେତେ ହେ, ହରିଜନ ହରି ହିଁ ଦେତେ। ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ କ'ଣ ଦେବେ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନ କରିବେ।
କିନ୍ତୁ ଯିଏ ହରିଙ୍କର ଜନ, ଯିଏ ଭକ୍ତ, ହରିଜନ ହରି ହିଁ ଦେତେ। ଭଗବାନ ଧର୍ମ ଅର୍ଥ କାମ ମୋକ୍ଷ ଦେଇଦେବେ, କିନ୍ତୁ ଯିଏ ଭକ୍ତ ସେ ଭଗବାନଙ୍କୁ ସିଧା ଦେଇଦେବ। ତେଣୁ ସେଇଥିପାଇଁ ଭକ୍ତ ଚରିତର ମହିମା ଗାନ କଲେ ଭଗବାନ ବଡ଼ ପ୍ରୀତ ହୁଅନ୍ତି, ଭଗବାନ ବଡ଼ ପ୍ରସନ୍ନ ହେଇଯାଆନ୍ତି। ତେଣୁ ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପୁଣି ସେଇ ମହାଭାଗବତ ପ୍ରହ୍ଲାଦଙ୍କର ଚରିତ୍ରକୁ ଶ୍ରବଣ କଲେ, କୀର୍ତ୍ତନ କଲେ ପ୍ରାଣୀ କ'ଣ କରେ? ସଂସାରରୁ ତରିଯାଏ। ମହାତ୍ମା ମହତେ ମହତ ଭକତି ବଳେ ଶୁଦ୍ଧିଚିତ, ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ। ଯେଉଁମାନେ ଏଇ ବିଷ୍ଣୁ ଭକ୍ତଙ୍କର ଅମୃତମୟ କଥାକୁ ଆସ୍ୱାଦନ କରନ୍ତି, ତାଙ୍କୁ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ଆଉ ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ। ଭଗବାନଙ୍କ ପ୍ରତି ଭକ୍ତି କରି ଶେଷରେ ଗତି କେଉଁଠି ହେବ? ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ଭଗବାନଙ୍କ ପାଖକୁ ସମସ୍ତେ ଯାଇପାରନ୍ତିନି। ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଯେଉଁ ଜାଗାକୁ ପ୍ରବେଶ କରିପାରନ୍ତିନି, ଆଉ ଯିଏ ଥରେ ଯାଏ ସିଏ ଆଉ ଆସେ ନା। କାହିଁକି? ସେ ପରମଧାମ ପ୍ରାପ୍ତି ହେଇଯାଏ। ତେଣୁ ଆଜି ସେଇ କଥା କହୁଛନ୍ତି କଶ୍ୟପ ମୁନି। କହିଲେ ପର ସମ୍ପଦେ ସେ ସୁଖିତ ଗୋବିନ୍ଦ, ଦୁଃଖରେ ହୋଇବ ଦୁଃଖିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିବ ଜନ ଶୋକ ରାଶି ଗୋବିନ୍ଦ, ନିଦାଘ ତାପ ଯେନେ ଶଶି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖିବ ତ ପୁତ୍ର ନନ୍ଦନ ଗୋବିନ୍ଦ, ଅନ୍ତର ବାହେ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁନ୍ଦର ବର ସୁକୁମାର ଗୋବିନ୍ଦ, କର୍ଣ୍ଣେ କୁଣ୍ଡଳ ହୃଦୟହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ଦେବୀ, ତୁମ ପୁତ୍ରଙ୍କର ଯିଏ ପୁତ୍ର, ଅର୍ଥାତ୍ ତୁମର ଯିଏ ନାତି ହେବେ, ଏଭଳି ପରମ ଭାଗବତ ସିଏ ଯେ ସେ ପର ସମ୍ପଦରେ ସୁଖୀ ଆଉ ପର ବିପଦରେ ଯିଏ ଦୁଃଖୀ।
ଜୟ।
ହରିବ ଜନ ଶୋକ ରାଶି, ନିଧାଗ ତାପ ଯେନେ ଶଶି। ଖରା ହେଇଥିବ ଆକାଶରେ, ସେ ଖରା ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ଚନ୍ଦ୍ର ଉଦୟ ହେଲେ ଯେମିତି ଶୀତଳ କିରଣ ପଡ଼ିଲେ ଶାନ୍ତି ଆସିଯାଏ, ଯେତେବେଳେ ପ୍ରହ୍ଲାଦଙ୍କର ଆବିର୍ଭାବ ହେବ ଜଗତରେ ଶାନ୍ତି ଖେଳିଯିବ, ଆନନ୍ଦ ଆସିଯିବ, ସମସ୍ତଙ୍କ ଭିତରେ ଏକ ମଙ୍ଗଳମୟ ଭାବନା ସୃଷ୍ଟି ହେବ। ତେଣୁ ଏଇ ପରମ ପାବନୀ କଥାକୁ ଆଜି ତୃତୀୟ ସ୍କନ୍ଧରେ, ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇଠି ଏଇ ଅଧ୍ୟାୟଟିର ପରିସମାପ୍ତି ହେଇଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦ୍ୱିତୀୟ ଗର୍ଭଧାରଣಂ ନାମ ଚତୁର୍ଦଶାଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।